ଏଠି ଲୋକ ମରୁଛନ୍ତି ମ୍ୟାଲେରିଆରେ, ଡେଙ୍ଗୁରେ, ନାଲା ପାଇଁ।
ଏଇଠି ବିଜେପି ବିଜେଡି କଥା ନାହିଁ, ଆମକୁ କାମ ଦରକାର।
ନା ଦରକାର, ଆମ ଏରିଆର ଉନ୍ନତି ଦରକାର, ଆମ ବସ୍ତିର ଉନ୍ନତି।
ହେଲା, ଆମର ମୁଁ କହିବି ଯୋଉ ଜିତି ସାରିଲା ପରେ ଗଲେ କୁଆଡେ ବିଧାୟକ? ଆନ୍ସର ଦିଅନ୍ତୁ ଆପଣ।
ବିଧାୟକ ଆଇଥିଲେ 6-7 ଦିନ ତଳେ ଆଇଥିଲେ, ସେ ବୁଝିବା ଡିପାର୍ଟମେଣ୍ଟ
କୋଉଠି ଆସିଛନ୍ତି? କୁଆଡେ ଗଲେ? ଆମ ପାଖକୁ ଆସିଛନ୍ତି? ଓ ଆପଣ ପାଖକୁ ଆସିବେ।
ଏଇଠି ଲୋକ ମରିକି ସାରିଗଲେ, ତିନି ଚାରି ଲୋକ ମରିଲେ କେ ବୁଝିବ?
ସେ ବହୁ ଲୋକ ଯାଉଛନ୍ତି, ଦେଖିବେ ପ୍ରୋବ୍ଲେମ କହିବେ।
ତାଙ୍କ ଘରେ ବେରୋଜଗାର ହେଇଯାଇଛନ୍ତି, ତାଙ୍କ ଘରେ ଖାଇବାର
ସିଏ ତ 8-10 ଦିନ ରହିଲେ ନା ଏଠି।
ବିଧାୟକ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ବିଧାୟକଠୁ ପାଉଥିବେ, ଆପଣ ବିଧାୟକ ନାଁରେ କହିବେ,
ନାହିଁ, ମରିଗଲେ। ଯେ କାମ କରିଥିଲା ସେ।
ବିଧାୟକ ଆମେ 10 ଟଙ୍କା ପାଉନୁ, ବାସ୍ ଆମେ ସେଇ କଥା କହୁଛୁ।
ଆମକୁ ଦରକାର ନାହିଁ, ଆମର ଜିନିଷ ଭଲ ହେବାର ଅଛି।
ଏଠି ଲୋକ ମରି ସାରୁଛନ୍ତି, କେବେ କାମ ହବ?
ହେଲା, ମୁଁ ଗୋଟେ କଥା କହିବି, ସାମାନ୍ୟ ଗୋଟେ କଥା ହଉଛି, ମହିମା ଆଶ୍ରମରେ ହେଲା, ଏବେ ରୁହନ୍ତୁ, ନାଳି ମୁଁ ବିଧାୟକଙ୍କୁ ଗାଡି ପଛରେ ବସେଇକିନା
ନାଳି ଏବେ ହେଇନି, ସବୁ ଥର କହୁଛନ୍ତି ନାଳି।
ହଁ, ନେଇଛ ଆପଣ ପାର୍ଟିରୁ
ମୁଁ ରାଉଣ୍ଡ ବୁଲେଇ ବୁଲେଇ ଆଇଲି। ମୋ ଘର ଆଗରେ ଚିପ୍ସ ପଡିଲା, ବାଲି ପଡିଲା, ଚିପ୍ସ ବାଲି ଗଲା କୁଆଡେ? କଣ୍ଟ୍ରାକ୍ଟର ମରିଗଲା, କାହିଁ ଅଲଗା ଟେଣ୍ଡର ହେଇପାରିବନି?
ସେଟା କହିଲନି କି ଯିଏ କଣ
ଗୋଟେ ଘଣ୍ଟା। ହଁ, କିଏ କହିବ? କାହା କହିବ? ଯିଏ କହିବ ସେ ଖରାପ, ଯିଏ କହିବ ସେ ଖରାପ।
ଫେର ଖରାପ କହିବେ, କହିବା କେମିତି?
ଏଇ କହିଛନ୍ତି ଖରାପ ହେଇଛନ୍ତି ସବୁ।
କାହିଁ ଖରାପ କାହିଁ ହେବେ? ନିଜର ହକ୍ ଦାବି ପାଇଁ ଆମେ ଲଢ଼େଇ
ହଁ, ହେଇଛନ୍ତି ଖରାପ କାଲିଠୁ।
ଆମେ ତ କହିଲୁ, ଆମେ
କରିବା।
ନାହିଁ,
ଆମ ବସ୍ତିର ସମସ୍ୟା କହିଲୁ, ଏଇଟା ପରିସ୍ଥିତି।
ବିଜେପି କଥା କହୁଛ, ମୋର ବାପା ନିଜର ଏଠି ସବୁ
କୋଉ ବିଜେପି ବିଜେଡି ଆମର ନାହିଁ। ଆମର ଯିଏ ଆମର ରେଗୁଲାର ଏବେ ଏମଏଲଏ ଅଛନ୍ତି, ସେ ଗଲେ କୁଆଡେ?
ନା ଆମେ ରଖୁଛୁ ତମ ପାଖରେ। ଆମର ଅସୁବିଧା ହଉଛି ସେଟା ଦେହ ବାପା ମୁଁ ଆପଣ ଭାଇ ହିସାବରେ ଆଇଛି, ମୁଁ ଭାଇ ହିସାବରେ ଆପଣଙ୍କ ଆପଣ ପାଇଁ ସବୁ ବସ୍ତିଙ୍କ ପାଇଁ ସବୁବେଳେ ଆଇଛି ଏଠି, ଯେତେବେଳେ ଡାକିବୁ ଆଇଛୁ, ଆଇଛୁ।
ଆପଣ କୁହନ୍ତୁ, ସେ କାହିଁକି ଆପଣ କଣ ପାଇଁ ଆସିଛନ୍ତି? ଆପଣଙ୍କ ପୋଷ୍ଟ କଣ? କାହାର ଭାଇ? ଆମ ଭାଇ ଆଗରୁ ଆସିଲେନି? ଆଗରୁ ଆସିନାହାନ୍ତି? କେବେ ଆସିନାହାନ୍ତି ଆଜ୍ଞା।
ମୁଁ କେତେ ଥର ଆଇଛି।
ମୁଁ ଗୋଟେ କଥା କହିବି, ଛୋଟ କଥା। ଆମ ବସ୍ତିରେ ଗୋଟେ ମର୍ଡର ହେଇଗଲା, ଆମେ ଗୋଟେ ଥର ବି ଆମ ଏଇଠି ଯଦି ଆମର ଯଦି ଏଇଠି ପାର୍ଟି ପାୱାର ଅଛି ତ କେସଟା କାହିଁକି ଷ୍ଟ୍ରଙ୍ଗ ହେଲାନି?
କାହାକୁ ଆମେ ଫୋନ କରିନୁ, କାହାକୁ ଆମେ ଫୋନ କରିନୁ, ସବୁକୁ ଫୋନ
ହଁ, କାହିଁକି
ଗ୍ୟାଙ୍ଗ ୱାର ହେଲା ତାର।
ସବୁ 6ଟାରୁ 6ଟାରୁ 10ଟାରୁ ମୁଁ ଫୋନ କରିଛି।
ଷ୍ଟ୍ରଙ୍ଗ ହେଲାନି କେସଟା? ଆନ୍ସର ଦିଅନ୍ତୁ ନା। ହଁ,
ମାର୍କେଟ ନାରା ଲଗାଇ
ଆରେ ହବ, ଆମେ ଏଠି ଭରସା ଗୋଟେ ରଖୁଛୁ ବିଧାୟକ।
କାଲି ହବ ଏଟା।
ନାରା ଲଗାବା।
ମିଡିଆ
କାଇଁ
କାଲି ପରା ଯିବା ପାଇଁ ଡକା ହେଇଛି।
କାଲି ତ ଯିବା, କାଲି ରୋଡ କରିବା ସେଇଠି।
ପାହାଡ ପାଖରେ ଗୋଟେ 2 ଫୁଟର ନାଳି, ତମେ ଗୋଟେ ମୋ ଘର ପାଖରେ କହିଲେ ରୋଡ ହବ, ନାଳି ହବ, ପାଣି ସନ୍ଧ୍ୟା ହେଲା ମାନେ ପାଣି ଆମେ ଚାଲି ପାରୁନୁ। ହେଲା,
ତା ଉପରେ ଅଭିମାନ କର।
କିନ୍ତୁ ମୁଁ ଆଜି କହିବି ଆମର ବିଧାୟକ ଖରାପ ନାହିଁ କି ଆମର ସେ ନାଇଁ, ମୁଁ ଗୋଟେ ଲାଷ୍ଟ କହିଦେବି, ତାପରେ ଆପଣ କହିବେ।
ମୋ କଥା ଶୁଣୁ, ମତେ ତ କହିବାକୁ ଦେବେନି
ଆମ ଏଇଠି ବିଧାୟକ ଖରାପ ନାହାନ୍ତି କି ଆମର ଲିଡର, ଆମର ଏଇଠି ଯିଏ ଲିଡରସିପ କରୁଛନ୍ତି ନା, ସେମାନେ ହଉଛନ୍ତି ଖରାପ।
ସେ ଖରାପ ଅଛି, ସେ ଖରାପ ଅଛି।
ଆମେ ଡାଇରେକ୍ଟ କହୁଛୁ ଗୋଟେ ଜିନିଷ, ଲିଡରସିପ ଛାଡନ୍ତୁ, ଲିଡରସିପ ଛାଡନ୍ତୁ, ଅଲଗା ଲିଡରସିପ ପୁରାନ୍ତୁ।
ଆମର ଏଇ 6 ନମ୍ବର ସମ୍ଭାଳୁଛି, ସେ ଖରାପ ଅଛି।
ହଁ, ଶୁଣ, କିନ୍ତୁ ଆମେ ସେଇଠୁ ଗୋଟେ ବାର୍ତ୍ତା ଯାଉଛି ଯେ ବିଧାୟକକୁ ଆମେ ବହୁତ ଭଲ ପାଉ, ବିଧାୟକକୁ ପ୍ରତି ଅସୁବିଧାରେ ଖୋଜୁ, ଆଉ ବିଧାୟକ ଆମ ପାଖରେ ଠିଆ ହୁଅନ୍ତି। ତାମାନେ ଆଗରୁ ସାଂସଦଙ୍କୁ ଆମେ କେବେ ପାଇନୁ କିମ୍ବା ସାଂସଦଙ୍କର କୌଣସି ଅବଦାନ ନାହିଁ ବୋଧେ ଏ ଜାଗା ଉପରେ। ଯାହା ପରିଲକ୍ଷିତ ହେଉଛି, ସାଂସଦଙ୍କ ବି ସ୍ୱତନ୍ତ୍ର ପାଣ୍ଠି ଅଛି, ଉନ୍ନୟନ ପାଣ୍ଠି ଅଛି। ତେଣୁ ସେ ପାଣ୍ଠିର ବୋଧହୁଏ ଟଙ୍କାଟେ ଏ ଅଞ୍ଚଳ ପାଇଁ ଉନ୍ନତିମୂଳକ କାମ ପାଇଁ ଖର୍ଚ୍ଚ କରାଯାଇନି କିମ୍ବା ମୌଳିକ ସୁବିଧା ପାଇଁ ଆନ୍ତରିକତା ଦେଖାଯାଇ ନାହିଁ। ତେଣୁ ଯେଉଁମାନେ ଏଠି ଆସିକି ବିଭିନ୍ନ ପ୍ରକାର କଥା କହୁଛନ୍ତି, କେବଳ ବିଧାୟକଙ୍କୁ ନେଇକି ଯେଉଁ ଟାଇପର ବାର୍ତ୍ତା ଏଠି ଦିଆଗଲା, ସେଟା ନିଶ୍ଚିତ ଭାବରେ ସେଟା ଗ୍ରହଣୀୟ ନୁହଁ କୌଣସି ପ୍ରକାର।
ଆଚ୍ଛା, ଠିକ ଅଛି।
ଆଉ।
ଆକ୍ଚୁଆଲି ନେତା ତ ନାହିଁ ଆମର। ଆକ୍ଚୁଆଲି ଏମାନେ ଯୋଉ ଲିଡର ଅଛନ୍ତି, ଏମାନେ ଲିଡର ମାନେ ହିଁ ଆସିଛନ୍ତି। ଆମ ଏଠିକାର ଯିଏ ବ୍ଲକ ପ୍ରେସିଡେଣ୍ଟ ହେଲେ, ଯିଏ ଆସିଛନ୍ତି ସବୁ ଏମାନେ ଏଠିକାର ହିଁ ବ୍ଲକ ପ୍ରେସିଡେଣ୍ଟ। କିନ୍ତୁ ଏଇମାନଙ୍କ ଯୋଗୁଁ ଆଜି ବିଧାୟକ ବଦନାମ। କାରଣ ଆମେ କହିବାକୁ ଚାହୁଁଛୁ, ଗୋଟେ କିଛି କାମ ଆସିଲା, ଦେଖନ୍ତୁ ଯେମିତି ଗୋଟେ ଏଇଠି ଡ୍ରେନଟା ଆସିଲା, ଏଇ ଡ୍ରେନଟା ଯଦି ଆମ ଏଇଠି ପିଲା ଆଜି ଯଦି ଏକ୍ସକ୍ୟୁଜ ଉଠେଇଛନ୍ତି କି କ'ଣ ପାଇଁ ଆପଣ ଏଇଟା କହିଲେ, ସାଙ୍ଗେ ସାଙ୍ଗେ ଏଇ ଡ୍ରେନଟା ଯାଇକିନା ଅଲଗା ବସ୍ତିରେ ହବ। ହେଲା, ଏଇଟା ହେଉଛି କ'ଣ ଫିଲିଙ୍ଗସ୍। ଆପଣ କହିବେନି, ଆପଣ ମୁହଁ ହାତ ବାନ୍ଧିକି ଆପଣ ତଳ ହାତ ଟୋଟାଲି ବାନ୍ଧି ଦିଆଯାଇଛି ଆମମାନଙ୍କର। ହେଲା, ଆମେ ଯଦି ୟଙ୍ଗ ପିଲା ଯଦି ବାହାରୁଛୁ, 10 ଜଣ ମିଶିକି ବାହାରୁଛୁ କି ଏଇ କାମଟା ଆମେ କରିବୁ ଆଉ ଆମେ ବିଧାୟକଙ୍କୁ ଡାକିବୁ କି ଆସିବୁ। ଯଦି ବିଧାୟକ 3 ବର୍ଷ ହେଲା, ତାଙ୍କ ଜାଗାରେ ଅଲଗା ଲିଡରସିପ୍ କାହିଁକି ଦେଲେନି ଏଇ ଜାଗାରେ? ଏଇ ଜାଗାରେ ଆମର ଅଲଗା ବି ଅଛନ୍ତି ନା, ଅଲଗା ଅଛନ୍ତି ଯିଏ ବି ତାଙ୍କ ଜାଗା ନେଇପାରିବେ। ଯେ 3 ବର୍ଷ ହେଲା ତାଙ୍କ ଦେହ ଖରାପ ଅଛି, କାଲି ଆଜି ସକାଳେ ମୋତେ କହୁଛନ୍ତି ସେ ବିଧାନସଭାରେ ବ୍ୟସ୍ତ ଥିଲେ। 3 ବର୍ଷ ହେଲାଣି ବିଧାନସଭାରେ ବ୍ୟସ୍ତ ଥିଲେ? ଯଦି ସିଏ 3 ବର୍ଷ ବିଧାନସଭାରେ ବ୍ୟସ୍ତ ଥିଲେ, କରୋନା ମହାମାରୀ ସମୟରେ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ସେଇଠି ବି ଅଛନ୍ତି ଆମର ଶାରଦା ପ୍ରସାଦ ନାୟକ, ଯେ ସେ ସାର୍ ତ ଯାଇକିନା ଘର ଘରେ ପଶି ପଶି ପଚାରିଛନ୍ତି, ଆଜ୍ଞା ମାଉସୀ କେମିତି ଅଛନ୍ତି, କାହିଁ ତାଙ୍କୁ କରୋନା ହେଲାନି? କିନ୍ତୁ ମେଡ଼ିକାଲ ଯାଇକି ଯାଇଛନ୍ତି, ସବୁ ଜାଗାକୁ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ ସମସ୍ତଙ୍କ ପାଖରେ ଦୁଃଖ ସୁଖ ବୁଝି ଆସୁଛନ୍ତି। କିନ୍ତୁ ଆମ ଏଇଠି କାହିଁ ଦେଖା ଦର୍ଶନ ନାହିଁ? ଏଇଠି ଆମ ୟଙ୍ଗ ପିଲା ଯିଏକି ମାନେ ଯୋଉଠୁ 100 250 ଆଣିକି ଲୋକଙ୍କୁ, ଗରିବ ଲୋକଙ୍କୁ ଖାଇବାକୁ ଦେଲେ, କିଛିଟା ମ୍ୟୁନିସିପାଲିଟିରୁ ଖାଇବା ଆସୁଥିଲା ଆମକୁ 50-60 ପ୍ୟାକେଟ୍, ଏଡ଼େ ବଡ଼ ବସ୍ତିରେ 50-60 ପ୍ୟାକେଟ୍ କ'ଣ ହବ? ସେଇଟା ତାପରେ ନିଜ ଲୋକ କଲେକ୍ସନ୍ କରିକି ଖାଇବା ପତ୍ର ଦେଲେ। ସେ ଯାହା ବି କରିଛନ୍ତି, ସେଥିରେ ବଡ଼ ଭାଇ ବି କିଛି ସାହାଯ୍ୟ କରିଛନ୍ତି, ଆମେ ମନା କରୁନୁ କି ମନା କିଛି କରିନାହାନ୍ତି ବୋଲି। କିନ୍ତୁ ଜିନିଷ ହେଲା, ବିଧାୟକ ଗୋଟେ ଥର ତ ଆସିକି ମୁହଁ ଦେଖି ପାରିଥାନ୍ତେ ନା। ବିଧାୟକ ଗଲେ କୋଉଠି? ଆମର କୋଶ୍ଚିନ୍ ହେଉଛି ବିଧାୟକ କୋଉଠି ଯାଇଛନ୍ତି? ସତ କଥା ଆମକୁ କାହିଁ କହୁନାହାନ୍ତି? ଯଦି କହୁଛନ୍ତି, ଆମେ ଯଦି ଏବେ ପ୍ରୋବ୍ଲେମ୍ କରୁଛୁ, ଆମ ମହିମା ଆଶ୍ରମ ପାଖରେ, ଜଷ୍ଟ ପାଖ ବସ୍ତି ମହିମା ଆଶ୍ରମ, ସେଇଠି ଆମର ଆସିଲେ ମଝିରେ କହିଲେ କି ସେଇଠି ରାସ୍ତାରେ ଆମେ ଚାଲିପାରୁନା, ସନ୍ଧ୍ୟା 4ଟା ବାଜିଲା ମାନେ ପାଣି ଆସିଯାଏ ରାସ୍ତାରେ, ରାସ୍ତାରେ ପାଣି ଚାଲେ, କାରଣ ଡ୍ରେନ୍ର ସୁବିଧା ନାହିଁ। ଡ୍ରେନେଜ୍ ଯେତେବେଳେ ନଥାଉଛି, ରାସ୍ତାରେ ପାଣି ଚାଲୁଛି, ରାସ୍ତାରେ ଲୋକ ଚାଲି ପାରୁନାହାନ୍ତି। ଠିକ୍ ସେଇଟା ସମୟରେ ଆସିଲେ ମଝିରେ, ଆମେ ବହୁତ କମ୍ପ୍ଲେନ୍ କଲା ପରେ ଆସିଲେ ଥରେ, କହିଲେ ଫୁଟେର 1 ଫୁଟ ସ୍କୋୟାର ଫୁଟରେ ଆପଣଙ୍କର ନାଳି ବନା ହେବ, ରୋଡ଼ ବନା ହେବ। କିଛି ଦିନ ଗଲା, କରୋନାରେ ଡେଥ୍ କରିଗଲେ କଣ୍ଟ୍ରାକ୍ଟର, ଆଉ ସେଇଠୁ ସବୁ ଜିନିଷ ଉଠେଇକି ନେଇଗଲେ। ତ
ଆଜି କ'ଣ ବୁଝିଲେ? ଯୋଉ ଆସିଥିଲେ ଆପଣ ନେତା, ଆଜି କ'ଣ ବୁଝେଇଲେ, କ'ଣ ଆଲୋଚନା କଲେ?
କହୁଛନ୍ତି ହେଇଯିବ, ସେମିତି ସଦାବେଳେ ଆମକୁ ସେ କହନ୍ତି ହେଇଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି।
ସଦାବେଳେ କୁହନ୍ତି ହେଇଯିବ ହେଇଯିବ ହେଇଯିବ, ଆପଣଙ୍କ ଏବେ ଯାହା କହିଲେ ବି ହବ। ଏଇ ଦେଖନ୍ତୁ, ଛୁଆ ଛୋଟ ପିଲା ଇଏ ଅଛନ୍ତି, ବାହାରକୁ ସେମାନେ ଘେରାଉ କରିକିନା ସେପଟୁ ସେମାନେ ଶୌଚ ହେବାକୁ ଯାଉଛନ୍ତି। କ'ଣ ପାଇଁ ଆପଣ ଏଠି କାହିଁକି ବନେଇଲେ? ଯୋଉଠି ବନେଇଲେ ସେ ଯୋଉ ଜାଗାରେ ବନେଇଲେ ସେ ଜାଗାରେ ବନ୍ଦ ହେଇକି ପଡ଼ିଛି, ସେଠି ୟୁଜ୍ ଯୋଉଠି ୟୁଜ୍ ହଉନି ସେଇ ଜାଗାରେ ବନଉଛନ୍ତି।
ଏବେ କ'ଣ ନିଷ୍ପତ୍ତି ନେବେ ସମସ୍ତେ ଆପଣ?
ଏବେ ନାଇଁ, ଆମ ବିଧାୟକ ଆସିବେ ଏଠି, ବିଧାୟକ ତାଙ୍କର ନିଜର ପ୍ରତିଶ୍ରୁତି ଦେବେ କି ଆମେ ଏଇଟା କରିବୁ। ଯଦି ସେ ଆମକୁ କହିବେ ତାଙ୍କ କଥା ଆମେ ଶୁଣିବୁ, ଆମେ ଆଉ କୌଣସି ଲିଡର କଥା ଶୁଣିବୁନି।
ଆରେ ହବ, ଆମେ ଏଠି ଭରସା ଗୋଟେ ରଖିନୁ ମିଡିଆ। ମିଡିଆ ଭାଇ କାଲି ପରା ଯିବା ପାଇଁ ଡକା ହେଇଛି।
କାଲି ତ ଯିବା, କାଲି ରୋଲ କରିବା ସେଇଠି।
କିଛି ବିଜେପିର ଆଶାୟୀ ପ୍ରାର୍ଥୀ ଲୋକମାନଙ୍କୁ ଉସ୍କାଇ ଏ ପୋଷ୍ଟର ସବୁ ଲଗେଇଥିଲେ। ତେଣୁକରି ଆର ଆମେ ଘୋର ନିନ୍ଦା କରୁଛୁ ଏବଂ ବସ୍ତି ବାସିନ୍ଦା ସହିତ ଆସି ମିଶିଲୁ। ବସ୍ତି ବାସିନ୍ଦାଙ୍କର ଯାହା ବି ମୌଳିକ ସେବା ଦିଆହେଇଛି, ଡ୍ରିଙ୍କିଂ ୱାଟର ଓଭର ଟ୍ୟାଙ୍କ ଦିଆହେଇଛି, ରାସ୍ତା ହେଇଛି, ଡ୍ରେନ୍ ହେଇଛି, ଆଉ କିଛି କାମ ବାକି ରହିଯାଇଛି। ସେମାନେ କହୁଛନ୍ତି ଡ୍ରେନ୍ ୱାଟର ଯିବା ଦରକାର ଆଉ ଗାର୍ବେଜ୍ ସଫା ହେବା ଦରକାର। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ରାଉରକେଲା ଶିଳ୍ପାଞ୍ଚଳ ମ୍ୟୁନିସିପାଲିଟି ଅଣ୍ଡରରେ ନାହିଁ କି ବ୍ଲକ ଅଣ୍ଡରରେ ନାହିଁ। ଏମ୍ଏଲ୍ଏରୁ ଯେତିକି ପଇସା ଆସେ ସେଇ ଅନୁସାରେ ଭାଗ ବାଣ୍ଟି ଖର୍ଚ୍ଚ କରାଯାଏ। କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1995 ମସିହାରେ ଯେତେବେଳେ ଶିଳ୍ପାଞ୍ଚଳ ଘୋଷଣା କରାଗଲା, ତା ମୌଳିକ ସୁବିଧା ବସ୍ତି ବାସିନ୍ଦାଙ୍କୁ ଦେବାର କର୍ତ୍ତବ୍ୟ ତାର ଏଗ୍ରିମେଣ୍ଟରେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଦସ୍ତଖତ କରିଥିଲେ। କିନ୍ତୁ ଜୁଏଲ ବାବୁ ବି ଆମର ସାଂସଦ, ଜୁଏଲ ବାବୁଙ୍କର ଏଠି ଗୋଟିଏ ପଇସା ଖର୍ଚ୍ଚ ହେଇନାହିଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କହିକି ମଧ୍ୟ ସେ ଏଠି କିଛି ଖର୍ଚ୍ଚ କରିବା କଥା, କାରଣ ସିଏ CSR କମିଟିର ହେଉଛନ୍ତି ମୁଖ୍ୟ। ସେ ପଇସା ବି କିଛି କରା, ସେ କି ବି କିଛି ଖର୍ଚ୍ଚ ହେଇପାରିନି। ଯେଉଁ ପଇସା, ଯେଉଁ ପ୍ରୋବ୍ଲେମଟା ରହିଛି, ସେ ପ୍ରୋବ୍ଲେମଟାକୁ ଆମେ ସମାଧାନ କରିବା ପାଇଁ ଲୋକଙ୍କ ସହିତ ଆସି ମିଶିଲୁ ଏବଂ ଆସନ୍ତାକାଲି ସେମାନଙ୍କୁ ନେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ପାଖକୁ ଯିବୁ ଏବଂ ଏଠି ଡ୍ରେନ୍ ୱାଟର କେମିତି ବାହାରି ପାରିବ ଓ ଗାର୍ବେଜ୍ କେମିତି ପରିଷ୍କାର ପରିଚ୍ଛନ୍ନ ହେଇପାରିବ ତା ଉପରେ ବିଶଦ ଭାବରେ ଆଲୋଚନା କରି ଆଉ କାମ କେମିତି ହେଇପାରିବ ସେ ବସ୍ତି ବାସିନ୍ଦାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଆସନ୍ତାକାଲି ସେମାନଙ୍କୁ ସାଙ୍ଗରେ ନେଇ ଟାଉନ୍ ଇଞ୍ଜିନିୟର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କ ସହିତ ଭେଟିବୁ ଏବଂ ଆଲୋଚନା କରିବୁ।